ହନୁମାନ ଜୟନ୍ତୀ ପାଳନ ପାଇଁ ପାଟଣାଗଡ଼ ସହର ଚଳଚଞ୍ଚଳ ହୋଇପଡ଼ିଛି। ବଜରଙ୍ଗ ଦଳ ତରଫରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜା କରି ପ୍ରଥମେ ରଥ ଖଳାରେ ଏକତ୍ରିତ ହୋଇ ସେଠାରେ ଭଗବାନ ରାମଙ୍କ ଏକ ଭବ୍ୟ ରଥ କରାଯାଇ ସେଠାରୁ ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ବିରାଟ ପଟୁଆରରେ ଜୟ ଶ୍ରୀ ରାମ, ଜୟ ଶ୍ରୀ ହନୁମାନ ଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇ ଗେରୁଆମୟ ହୋଇଥିବା ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାରେ ସହରର ଉଭୟ ପଟେ ଶହ ଶହ ଜନସାଧାରଣ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ସମୟରେ ଜନସାଧାରଣଙ୍କୁ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କେଉଁଠି ଥଣ୍ଡା ପାଣି ତ କେଉଁଠି ଖିଚୁଡ଼ି ଭୋଗ ବଣ୍ଟନ କରାଯାଇଥିଲା। ଏହି ବିରାଟ ଶୋଭାଯାତ୍ରା ପଞ୍ଚମୁଖୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଯାଇଥିବାରୁ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଉତ୍ସାହିତ ହୋଇଥିଲେ। ଏହି ଶୋଭାଯାତ୍ରାରେ ଉଭୟ ପଟେ ଶହ ଶହ ମହିଳା ଓ ପୁରୁଷଙ୍କୁ ଦେଖିବାକୁ ମିଳିଥିଲା। ସହରର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ପାଟଣାଗଡ଼ ଅଞ୍ଚଳର ଆଖପାଖ ଗ୍ରାମାଞ୍ଚଳରେ ମଧ୍ୟ ହନୁମାନ ଜୟନ୍ତୀ ଧୁମଧାମରେ ପାଳିତ ହୋଇଥିଲା। ପାଟଣାଗଡ଼ ହନୁମାନ ମନ୍ଦିରଠାରେ 5000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା। ପାଟଣାଗଡ଼ ହନୁମାନ ମନ୍ଦିରଠାରେ 5000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଇଥିଲା। ଆଜି ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଥିବାରୁ ବଜରଙ୍ଗ ଦଳର ଶୋଭାଯାତ୍ରା ସମୟରେ କର୍ମୀମାନେ ସ୍ଥାନୀୟ ଧୁମାଭଟ୍ଟା ଛକରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଉ ହନୁମାନ ଜୟନ୍ତୀଟା ଆମର ସୁରୁଖୁରୁରେ ଚାଲିଛେ ଆଉ ବହୁତ ସମାଗମ ହେଇଛନ୍। ଆଉ ଆମର ଏଇଟା ହଉଛେ ଭଲ ଭାବରେ ଚାଲିଛେ। 4-5 ହଜାର ଲୋକ ସମାଗମ ହେଇଛନ୍, ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛେ।
आज हमारे पटनागढ़ में पंचमुखी में बहुत सुंदर रूप से हम लोग संक्रांति का पर्व मना रहे हैं और बहुत सुंदर रूप से रैली भी निकल रहा है। बहुत मतलब 2000 लोग तो शामिल हैं ही आज रैली में। और हम लोग महिला समिति, सुवर्ण रेखा, हम सब मिलके, महिला मंच सब,
मारवाड़ी समाज।
मारवाड़ी समाज के सारे वर्ग हम लोग सब मिलके प्रसाद बंटन कर रहे हैं।
ଦେଖୁନ୍, ଦୀର୍ଘ 17-18 ବର୍ଷ ହେଲାନ ହନୁମାନ ଜନ୍ମୋତ୍ସବ ପାଳନ କରାଯାଉଛି ବଜରଙ୍ଗ ଦଳ ସେବା ତରଫରୁ। ବହୁତ ଆଡ଼ମ୍ବରେ ଆମର ଯୁବକ ଭାଇମାନେ, ମା ଭଉଣୀମାନେ ସମସ୍ତେ ସାମିଲ ଅଛନ୍। ଆମର ନଗର ପାଟନାଗଡ଼ ନଗର ବହୁତ ଅଧିବାସୀ ବି ସାମିଲ ରହୁଛନ୍। ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ପାନୀୟ ବ୍ୟବସ୍ଥା, ବିଭିନ୍ନ ପ୍ରକାର ଜଳପାନ ବ୍ୟବସ୍ଥା, ମୃଦୁପାନୀୟ ବ୍ୟବସ୍ଥା ସବୁ କରାହେଇଛେ। ମାନେ ସମ୍ପୂର୍ଣ୍ଣ ଭାବରେ ଆଜି ଗେରୁଆ ରଙ୍ଗମୟ ହେଇଯାଇଛି ଆମର ପାଟନାଗଡ଼। ଜନ୍ମ ଯେହେତୁ ହନୁମାନ ଜୀଙ୍କର ଜନ୍ମୋତ୍ସବ ଅଛି, ସମସ୍ତେ ଆନନ୍ଦ ସହିତ ଉଲ୍ଲାସ ସହିତ ସମସ୍ତେ ପାଳନ କରୁଛନ୍। ଏଥିରେ ଆମେ ସମସ୍ତେ ବହୁତ ଖୁସି ଅଛୁ ଆଉ ପାଟନାଗଡ଼ବାସୀ ସମସ୍ତଙ୍କ ମଙ୍ଗଳ କାମନା ଆମେ କରୁଛୁ।
ଜୟ ଶ୍ରୀରାମ। ମୁଁ ପାଟନାଗଡ଼ ପ୍ରଖଣ୍ଡର ସଂଯୋଜକ ପ୍ରତାପ ସିଂ ଗୁଡ଼େକ ତଥା ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ପାଟନାଗଡ଼ ବଜରଙ୍ଗ ଦଳ ତରଫରୁ ବଳଦେବଜୀ ମନ୍ଦିରରୁ ଆମର ପଞ୍ଚମୁଖୀ ହନୁମାନ ମନ୍ଦିର ତକ୍ ଆମର ପ୍ରସେସନ୍ ଚାଲବା, ସବୁ ବଜରଙ୍ଗ ଦଳର ଶକ୍ତି ପ୍ରଦର୍ଶନ ହେବା ତଥା ଆଜି ଆମର ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଉତ୍ସବ ଅବସରରେ ତାଙ୍କୁ ମାଲ୍ୟାର୍ପଣ ବି କରାଯିବା। ତଥା ମୁଁ ସମସ୍ତ ପାଟନାଗଡ଼ବାସୀ ତଥା ସବୁ ହିନ୍ଦୁ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛି ଯେ ଆମକୁ ବଜରଙ୍ଗ ଦଳକୁ ଏତେ ସପୋର୍ଟ କରୁଛନ୍ ଆଉ ସେବାରେ ସେମାନେ ସବୁ ବଜରଙ୍ଗୀମାନଙ୍କର ସେବାରେ ସବୁ ଛକରେ ସେମାନେ ପାନୀୟ ଜଳ ବଣ୍ଟନ ତଥା ଦହି ବିତରଣ, ପ୍ରସାଦ ବିତରଣ ସବୁକିଛି ଯାଇଛେ। ଆମର ବଜରଙ୍ଗ ଦଳ ତରଫରୁ ପୁରା ପାଟନାଗଡ଼କେ ପୁରା ମେନ୍ ରୋଡ଼କେ ପୁରା ଗୌରବମୟ କରାହେଇଛେ, ସବୁଆଡ଼େ ଗେରୁଆ ବସ୍ତ୍ର ଦିଆହେଇଛେ। ତଥା ଆମର ଯେତେ ବି ଆମର ଭକ୍ତ ଆଇଛନ୍, ଯେତେ ବି ବଜରଙ୍ଗୀ ଆଇଛନ୍, ସମସ୍ତଙ୍କ ଲାଗି ଅନ୍ନଭୋଗ ବି କରାହେଇଛେ। ଆଉ ଏଥି ସହିତ ମୁଇଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା ଲାଗି ଚାହୁଁଛେ ଯେ ଆମେ ହିନ୍ଦୁ ରୂପରେ ସମସ୍ତ ଜାତି ବର୍ଣ୍ଣ ନିର୍ବିଶେଷରେ ଏକ ହେଇକରି ଆମକୁ ଭାରତକେ ଗୋଟେ ଅଖଣ୍ଡ ଭାରତ ରୂପରେ ପ୍ରତିଷ୍ଠିତ କରବାର ଅଛେ, ସେଟା ଆମର ଲକ୍ଷ୍ୟ। ଜୟ ଶ୍ରୀରାମ।
ମୋର୍ ନାଁ ଶମ୍ଭୁ ମେହେର, ପାଟନାଗଡ଼ ବଜରଙ୍ଗ ଦଳ ସଭାପତି। ଆମର୍ ଆଜିକା ହଁ, ଆଜି ମହାବିଷୁବ ସଂକ୍ରାନ୍ତି, ଆମର୍ ଭଗବାନ ପ୍ରଭୁ ହନୁମାନ ଭଗବାନର ଆଜି ଜନ୍ମଦିନ। ତ ଏଥିଲାଗି ଗୋଟେ ଆମର୍ ବଜରଙ୍ଗ ଦଳର ଗୋଟେ ର୍ୟାଲିଟେ ରଖା ହେଇଛି, ଯେନ୍ଟାକି ତାମାନେ ଆମର୍ ଜଗନ୍ନାଥ ମନ୍ଦିର ବଳଦେବୀ ମନ୍ଦିରରୁ ସେଟା ବାହାରି କରି ଆମର୍ ପଞ୍ଚମୁଖୀ ହନୁମାନ ମନ୍ଦିର ତକ୍ ଯିବା। ତ ର୍ୟାଲିରେ ସବୁ ଆମର୍ ହିନ୍ଦୁ ଭାଇମାନେ ସାମିଲ ଅଛନ୍। ତ ର୍ୟାଲି ଆମର୍ ହେଇଛେ, ଆମର୍ 9 ବଜେରୁ ଷ୍ଟାର୍ଟ ହେଇଛେ, 9 ବଜେରୁ ଷ୍ଟାର୍ଟ ହେଇଛେ ଆରୁ ର୍ୟାଲିଟା ଆରମ୍ଭ ହେଇକରି ଆସିଛେ। ତ ଆମର୍ ଲୋକ ଲୋକ ହେଇଯିବେ ପାଖାପାଖି 2500ରୁ 3000 ହେଇଯିବେ। ଲୋକ ବହୁତ ଉତ୍ସାହିତ ଅଛନ୍। ଆଉ ଆମର୍ ବିଶେଷ ଆମର୍ ଅଛନ୍ ଇହାଦେ ମହାପ୍ରଭୁ ଶ୍ରୀରାମ ଗୋଟେ ଅନା ହେଇଛେ ରଥ, ସେଥିର୍ଲାଗି ଆମର୍ ପାଟନାଗଡ଼ବାସୀ ବହୁତ ଖୁସି ଅଛନ୍। ଆମର୍ ପାଟନାଗଡ଼ ଲୋକମାନେ ବହୁତ ଉତ୍ସାହିତ ଅଛନ୍। ଆଉ ପାଟନାଗଡ଼ର ଆମର୍ ଯେତେ ଆମର୍ ପ୍ରାୟ ଦୁକାନ ବାଲେ ବହୁତ ସୁବିଧାରେ ଆମକେ ତାମାନେ ଖରାର ଲାଗି ପ୍ୟାନ୍ କ୍ୟାନ୍ର ବହୁତ ସୁବିଧା କରିଦେଇଛନ୍ ଆମକେ। କିଏ ତାମାନେ ବାଣ୍ଟୁଛେ ଆଇସ୍କ୍ରିମ୍ ତ କିଏ ବାଣ୍ଟୁଛେ ପଣା, ସବେ ସବୁ ଭେରାଇଟିର ସେବା ମାନେ କରୁଛନ୍। ଆର୍ ସବୁ ସଂଗଠନ ଇନ ସାମିଲ ଅଛନ୍। ଆମର୍ ହିନ୍ଦୁ ଯେତେ ସଂଗଠନ ଅଛନ୍, ସବୁ ସଂଗଠନ ପୁରା ସାମିଲ ଅଛନ୍।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହନୁମାନ ଜୟନ୍ତୀରେ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍, ତାର ସାଙ୍ଗରେ ଆମର ଅଫିସର୍ସ ଅଛନ୍ ଆଉ ହୋମଗାର୍ଡ଼ ମଧ୍ୟ ଲାଗିଛନ୍। ସବୁ ଛକରେ ଡିପ୍ଲୟମେଣ୍ଟ କରାହେଇଛେ, ତାଙ୍କର ଦୁଇ ସାଇଡ଼୍ରେ ଆଉ ଆଗ ପଛରେ ସବୁଆଡ଼େ ଦିଆହେଇଛେ ଫୋର୍ସ। ଆଉ ଆମେ ଏନସିଓର କରୁଛୁ ଟ୍ରାଫିକ୍ ବି କେମିତି ଲୋକମାନେ ଯାଇପାରିବେ ଠିକ୍ ଠାକ୍ରେ, କିଛି ପ୍ରୋବ୍ଲେମ୍ ହେବନି। ଆଉ ସେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ହନୁମାନ ଜୟନ୍ତୀ ପାଳନ ହେବ। ସେମାନେ ଠିକ୍ ଠାକ୍ରେ ଯାଉଛନ୍ତି ଆଉ ଶାନ୍ତି ଶୃଙ୍ଖଳାରେ କେମିତି ରକ୍ଷା କର ଆମେ ସେଟାକେ ଦେଖୁଛୁ।